ମୋର ହାର୍ଟ ପ୍ରୋବ୍ଲେମ୍। ମୁଁ ଯଦି ଗୋଟେ ଦିନ ଆସୁଛି, 9ଟାରୁ ଆସୁଛି, 12ଟା 1 ପର୍ଯ୍ୟନ୍ତ ଯାଇ ଘରେ ପହଞ୍ଚିଲା ବେଳକୁ ପୁରା ମୁଁ ଏକଦମ ମୋର ଆଉ ଚେତା ରହୁନି। ମୁଁ ପାଣି ଫାଣି ପିଉଛି, ଇଏ କରୁଛି, ମୋ ଦେହ ଏକଦମ ଅସୁସ୍ଥ ହେଇପଡ଼ୁଛି। ପୁରା ସଞ୍ଜ 6ଟା ପର୍ଯ୍ୟନ୍ତ ପଡ଼ୁଛି। ଆଉ ହେଉଛି ସେ ଯେଉଁ ପାଣି, ନର୍ଦମା ପାଣି ଛାଡ଼ୁଛି, ସେଇଟା ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳ ଅଫିସକି ଆସିଛି।
ମାନେ ଆଗରୁ ସେ ପାଣି ଛାଡୁଥିଲା ନା?
ନା, ଏବେ ତ ବେଶୀ ଛାଡ଼ୁଛି। ଅନ୍ତା କରି ବର୍ଷେ ହେଲା ଅନ୍ତା କରି ଛାଡ଼ୁଛି। ମୁଁ କେତେ ଗଣିନି, ତିହିଡ଼ି ଥାନାରେ 10 ଥର ଗଣିନି, ଏଠିକି 2-3 ଥର ଆଇଲିଣି, ସେଠିକି ଯାଇଛି 2 ଥର।
ଲାଷ୍ଟ କେସ୍ ବି ହେଇଛି।
କେସ୍ ବି ହାଇକୋର୍ଟରେ କେସ୍ କରିଛୁ, ସବୁ କରିଛୁ। କଲା ପରେ ସେ ମାନୁନି।
କ'ଣ ପାଇଁ ସେ ଏଭଳିଆ କରୁଛି?
ସିଏ କହୁଛି ମୋର ଗଡ଼ିଆର ମୋର ଅଂଶ ଅଛି, ମୁଁ ଗଡ଼ିଆକୁ ପାଣି ଛାଡ଼ିବି। ଯଦି ଗଡ଼ିଆକୁ ପାଣି ଛାଡ଼ିବି, ସେ ତାହେଲେ ମୋରି ବାଟ ଦେଇକି ତୁ ଛାଡ଼ିବୁ। ସେ କହୁଛି ମୁଁ ପାଇପ୍ ପକେଇକି ନେମି ପାଣି। ମୋ ପୁଅ ଗୋଟେ ଆଦାନୀ ଗାଡ଼ି ଚଲାଉଛି, ସେ ଗାଡ଼ିଟା ଆଣୁ ରଖୁଛି। ସେ ବାଟେ ଯେଉଁ ତୁମେ ଖୋଳିଦେଲା ପାଣି, ମାଟିଟା ହାଲୁକା ହେଇଯିବ, ତା ଦେହରେ ଯେଉଁ ଗାଡ଼ି ଚକା ପଶିଯିବ ନା, ତା ପାଇପ୍ ଫାଟିଯିବ ନା। ଆମେ ବନ୍ଦ କରୁଛୁ। ଆମର 5 ଜଣିଆ କଥା, ଆମର ସେ ଗଡ଼ିଆକୁ ଛଡ଼ାଯିବନି ପାଣି।
ଅପରିଷ୍କାର ପାଣି ଛଡ଼ାଯିବନି।
ଛଡ଼ାଯିବନି ଅପରିଷ୍କାର ପାଣି। ଝରକା ପାଖରେ ମୁଁ ସବୁବେଳେ ଶୁଆ ବସା ରନ୍ଧା ବଢ଼ା କରୁଛି, ସେ ଗ୍ୟାସର ରହି ହେଉନି।
ଗଡ଼ିଆରେ କ'ଣ ଚଳପ୍ରଚଳ କରୁଛନ୍ତି?
କରୁଥୁନୁ, ସେଟା ପାଣି ଛାଡ଼ିକି ବର୍ଷେ ହେଲା ବନ୍ଦ କରିଦେଇଛି। ହାଣ୍ଡିଆ ଟିକେ ମଜା ହେଉଥିଲା, ଧାନ ଉଷା ଟିକେ ମଜା ହେଉଥିଲା, ଲୁଗାପଟା ଶ୍ରାଦ୍ଧ ଫ୍ରାଦ୍ଧ ହେନେ ଲୁଗାପଟା ସବୁ ଧୁଆ ହେଉଥିଲା, କିଏ ମରିଗଲା ଲୁଗା କଚା ହେଉଥିଲା, ସବୁ କାମ ହେଉଥିଲା। ସେ ପାଣି ଛାଡ଼ିକି ଆମେ ସେ ଗଡ଼ିଆକୁ ଆଉ ଯାଉନୁ। ପୁରା ବିଶୁଦ୍ଧ କରିଦେଇଛି, କଳା କରିଦେଇଛି ପାଣି। ବର୍ଷା ହେଲା ବେଳକୁ ପଚା ଗନ୍ଧ ହେଉଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ପାଣି ଯେମିତି ସେ ବନ୍ଦ କରିବ। ଶାନ୍ତିଲତା ବେହେରା। ଆସିବେ, ସେ ପାଣି ଛାଡ଼ୁଛି ଭାସ୍କର ବେହେରା, ନର୍ଦମା ପାଣି, ପାଇଖାନା ପାଣି, ଗୁହାଳ ଖରକା ପାଣି, ସବୁ ପାଣି ସେ ଦାଣ୍ଡ ବାଟେ ଛାଡ଼ୁଛି। ମୁଁ ଯାଇ ଆସିପାରୁନି, ମୁଁ ସେଇଥିପାଇଁ ଆସିଛି ଜିଲ୍ଲାପାଳ ଅଫିସକୁ। ତିହିଡ଼ି ଥାନାକୁ ଗଲି, ତିହିଡ଼ି ଥାନାରେ କିଛି ବୁଝିଲେନି। ସବୁଆଡ଼େ ଯାଇ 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 ବିରକ୍ତ ହେଇକି ଥରେ ଆସିଥିନି ଜିଲ୍ଲାପାଳ ଅଫିସକି, ସାର୍ ଥିଲେନି। ବସି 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 3ଟା ବେଳେ ପଳେଇନି। ପୁଣି ଆଜି ଆସିଛି।